ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆଉ ଏଇଠି ମା ବି ବସିଛନ୍ତି, ଛୁଆ ବି ବସିଛନ୍ତି। ଆଜିର ଭିଡ଼ିଓଟି ମୁଁ ଆଜି ଆପଣ ଆଜି କ୍ୱେଶ୍ଚନ୍ର ମୁଁ ଆନ୍ସର୍ ନେଇ ଆସିଛି ଆପଣମାନଙ୍କର। ଆଉ ମା ବି ଅଛନ୍ତି। ଆଉ ଚାଲନ୍ତୁ ଆଜିର ଆଜି ପ୍ରଶ୍ନଟି ଆରମ୍ଭ କରିବା। ଦେବବ୍ରତ ଲେଖିଛନ୍ତି, ଜେଜେମା ଭଲ ମଣିଷ। Thank you Debabrata, ଯାହା ହଉ ଆମକୁ ଏତେ ଭଲ ପାଇବା ଦେଇଥିବାରୁ, ଆମକୁ ଏତେ
ମୋ ଜେଜେମା ନାଁର ଭଲ କଥା କହିଥିବାରୁ ମୋ ଜେଜେମା ମାନେ ବହୁତ ଖୁସି।
ଆଉ ମା ମନ ବହୁତ ଖୁସି। ଆପଣ ଏଥିରେ କହିଛନ୍ତି ଜେଜେମା ବହୁତ ଭଲ। ମାଆଙ୍କୁ ଦେଖନ୍ତୁ, ମାଆଙ୍କୁ ମୁହଁକୁ।
ମୁଚୁକୁଞ୍ଚି ହଂସ କହିଲେ ନ ସରେ।
ମା କହିଦିଅ, ମା କହିଦିଅ, ଦେବବ୍ରତ thank you.
Debabrata Thank you.
thank you.
Thank you.
ଯାହା
ମୋ ଜେଜେମା ପାଟିରୁ ପଶୁନି।
ତାପରେ ଲେଖିଛନ୍ତି ଜେପି ଦାସ, ମୁଁ ରୂପା ପାଉଁଜି କିଣିଲି, 5000 ନେଲା, ବହୁତ ରେଟ୍ ହୋଇଗଲାଣି ରୂପା। ରୂପା ପାଉଁଜି ମୁଁ କିଣିଲି, 5000 ନେଲା, ବହୁତ ରେଟ୍ ହେଇଗଲାଣି ରୂପା। ରୂପା ସୁନା ତ ଏତେ ରେଟ୍ ଯେ ଆଉ କିଣିବା ଅସମ୍ଭବ ହେଇଗଲାଣି।
କେହି ବି ହାତ ମାରି ପାରୁନାହାନ୍ତି କି ସୁନା ରେଟ୍ର।
ସୁନା ରୂପା ଏତେ ଯେ ରେଟ୍ ହେଲାଣି, ଆମେ ଇମିଟେସନ୍ ତ ନାଇଁ ଲୁଗା, ଆମେ କାହିଁକି ସୁନା ରୂପା କଥା ବୁଝିବୁ?
ସୁନା ରୂପା କଥା ଭାବିବା କି ବୁଝିବା କି ଯାହା କରିବା।
ଲେଖିଛନ୍ତି, କାକି ତମ ଠାକୁର ସଜ ବହୁତ ସୁନ୍ଦର, ତମ ଘର ଲକ୍ଷ୍ମୀ ଅଛନ୍ତି, ବହୁତ ସଫା ସୁତୁରା ଘର ତୁମର, ସଫା ସୁତୁରା ଘରେ ହିଁ ଲକ୍ଷ୍ମୀ ରୁହନ୍ତି, ଜଗନ୍ନାଥ ମହାପ୍ରଭୁ ବହୁତ ଶାନ୍ତିରେ ଅଛନ୍ତି ଆଉ ବସିଛନ୍ତି। ମୁଁ ରାଗିଛି, ମୁଁ ରାଗିଛି ତମ ଉପରେ। ତମକୁ କହିଥିଲି ମୋ ନାଁ ନେବାକୁ, ମୋ ନାଁ ନେଇନାହାନ୍ତି, ରାଗିଛି, ମୁଁ ରାଗିଛି ତମ ଉପରେ। ଆଉ ରାଗ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ନାଁ ନେଇଥିଲି, ଆପଣ ସେ ଭିଡ଼ିଓଟା ପ୍ରାୟ ଦେଖିନାହାନ୍ତି। ଚେନ୍ନାଇରୁ ଦୀପ୍ତି, ଚେନ୍ନାଇରୁ ଦୀପ୍ତି ସେ ଲେଖିଛନ୍ତି ଏଇ କ୍ୱେଶ୍ଚନ୍ଟି। ଚେନ୍ନାଇରୁ, ମୁଁ ଚେନ୍ନାଇ, ଦୀପ୍ତି ଫର୍ମ ଚେନ୍ନାଇ। ଦୀପ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଥର ବି କହିଛନ୍ତି ମୋ ନାଁ ଟିକେ କାକି ଭିଡ଼ିଓରେ ନେବେ, କିନ୍ତୁ ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଆଜି ସମସ୍ତଙ୍କ ନାଁ ନେବି, ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ, ଦୀପ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଟିକେ କହିଦିଅ, ଦୀପ୍ତି ବହୁତ ବହୁତ ଧନ୍ୟବାଦ ଏତେ ବାଟରୁ ଆମ ଭିଡ଼ିଓ ଦେଖୁଥିବାରୁ।
ଦୀପି ବହୁତ ବହୁତ ଧନ୍ୟବାଦ ଆମେ ଏତେ ବାଟରୁ ଦେଖୁଥିବାରୁ।
ଦୀପ୍ତି ଦୀପ୍ତି ବହୁତ ବହୁତ ଧନ୍ୟବାଦ ଏତେ ବାଟରୁ ଆମ ଭିଡ଼ିଓ ଦେଖୁଥିବାରୁ।
ଆମ ଭିଡ଼ିଓ ଦେଖୁଥିବାରୁ।
ଦେଖୁଥିବାରୁ। ଯାହା ବି ହଉ ମା କହୁଛନ୍ତି। ଠାକୁରଙ୍କ ବିଷୟରେ ଲେଖିଛନ୍ତି। ଯାହା ହଉ ଆମେ ଯେତିକି ପାରୁଛୁ ଠାକୁରଙ୍କୁ ସେତିକି ସଜେଇ ପାରୁଛୁ, ସଜେଇକି ରଖୁଛୁ।
ଆଉ ଘର ବି ସଜେଇ ରଖୁଛୁ।
ଘର ବି ସଜେଇ ରଖୁଛୁ। ଆଉ ସଜେଇବା ଦାୟିତ୍ୱ ହେଲା ମୋ ଝିଅର। ଠାକୁରଙ୍କୁ ସଜେଇବା ଦାୟିତ୍ୱ ହେଲା ମୋ ଝିଅର। ଠାକୁରରୁ ସେ ସକାଳୁ ଯଦି ଟ୍ୟୁସନ୍ ନଗଲା, ଟ୍ୟୁସନ୍ ଯଦି ସକାଳୁ ନ ଅଛି, ସକାଳୁ ଯଦି ଟ୍ୟୁସନ୍ ନଗଲା, ତାହେଲେ ସେ ସକାଳୁ 7ଟା ବେଳେ ପଶିବ, 9ଟା ବେଳେ ବାହାରିବ ଠାକୁର ଘରୁ। ତାର ଠାକୁରଙ୍କ କାମ ଆଗେ। ତା ଲେଖିଛନ୍ତି ଡଲି।
ଡଲି।
ଡଲି ଲେଖିଛନ୍ତି, ବହୁତ ବହୁତ ସୁନ୍ଦର ହେଇଛି ଭିଡ଼ିଓ ଭଉଣୀ, ଭଲରେ ଭଲ ଲାଗିଲା ଭିଡ଼ିଓ ଦେଖି, ଏମିତି ଖୁସିରେ ରୁହନ୍ତୁ ସମସ୍ତେ। ଡଲି ଲେଖିଛନ୍ତି। ଯାହା ହଉ ବହୁତ ଭଲ ଲେଖିଛନ୍ତି। ଆଉ ଆମ ଭିଡ଼ିଓ ଯାହା ହଉ ଦେଖୁଛନ୍ତି ଏତେ ଏତେ ବାଟରୁ ସବୁ। ଆଉ ମା ଶୁଣିଲା ପରେ କେତେ ଖୁସି ହେଉଛନ୍ତି। ଆଉ ଡଲିକି ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଉ ଆମ ଭଲ ପାଇବା ବି ଆପଣଙ୍କ ପାଖରେ ରହୁ, ଆପଣ ବି ଏମିତି ଆମକୁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଲେଖିଛନ୍ତି ପ୍ରେମଲତା। ପ୍ରେମଲତା ଲେଖିଛନ୍ତି, ଜେଜେମା ଆଉ ମୁଁ ତମ ଜେଜେମା ସହ ମୁଁ କଥା ହେବାକୁ ଚାହୁଁଛି। ଜେଜେମା ମୁଁ ତମ ସହ କଥା ହେବାକୁ ଚାହୁଁଛି। ପ୍ରେମଲତା ଲେଖିଛନ୍ତି, ଜେଜେମା ମୁଁ ତମ ସହ କଥା ହେବାକୁ ଚାହୁଁଛି। ମା ତମ ସହ କଥା ହେବା ପାଇଁ ଚାହୁଁଛନ୍ତି, କଥା ହେବ ନା?
ଯିଏ ମୋ ଜେଜେମା ସହିତ କଥା ହେବାକୁ ଚାହୁଁଛନ୍ତି ସେ ଟିକେ ଫୋନ୍ ନମ୍ବର ଦେଇଦେବେ।
ହଁ ତ। ହଁ।
ମାଆଙ୍କ ସହିତ କେବେ ଦେଖା ହେଲେ ବି ଆପଣ କଥା ହେଇଯିବେ।
ଯେଉଁଠି ବି ଦେଖା ହୁଅନ୍ତୁ ମାଆଙ୍କ ସହିତ, ଆପଣ କଥା ହେଇଯିବେ ମାଆଙ୍କ ସହିତ। ଆଉ ଯାହା ହଉ, ଆମ ମାଆଙ୍କୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ କିଛି ଲୋକ ବି ଅଛନ୍ତି, ମାଆଙ୍କୁ ବହୁତ ଖରାପ କମେଣ୍ଟ କରୁଛନ୍ତି, ସେଥିରେ କିଛି କଥା ନାହିଁ। ଯେତିକି ଭଲ ପାଇବା ମିଳୁଛି ସେତିକି ବହୁତ, ନା କିସ ମା?
ହଁ।
ଯେତିକି ଭଲ ପାଇବା ମିଳୁଛି ସେତିକି ବହୁତ।
ସେତିକି ଆମର ବହୁତ କି ଭଲ ପାଇବା ମିଳୁଛି।
ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଭଶ୍ରୀ ଲେଖିଛନ୍ତି, ହେଉଛି ଶୁଭଶ୍ରୀ ମହାପାତ୍ର। ଶୁଭଶ୍ରୀ ମହାପାତ୍ର ଲେଖିଛନ୍ତି, ତମର ଖାଲି ଜେଜେମା ଜେଜେମା, ତମର ଖାଲି ଜେଜେମା, ଆମର ଆଉ ଜେଜେମା ନୁହେଁ, ଆମର ଖାଲି ଜେଜେମା ନୁହେଁ କ'ଣ ଆଉ ଖାଲି ଜେଜେବାପା ଜେଜେବାପା ହେଇଥାନ୍ତୁ ନା? ଜେଜେବାପା ତ ନାହାନ୍ତି, ଆଉ କ'ଣ ଜେଜେବାପା ଜେଜେବାପା ହେଇଥାନ୍ତୁ ନା? ଜେଜେବାପା ଥିଲେ ଜେଜେବାପା ଜେଜେବାପା ହେଇଥାନ୍ତୁ। ହଉ, ଯାହା ହଉ, ସେ ବି କିଛି ଟିକେ, ସମସ୍ତେ ପାଞ୍ଚ ଆଙ୍ଗୁଳି ସମାନ ଅଛି କି? ପାଞ୍ଚ ଆଙ୍ଗୁଳି ସମାନ ନାହିଁ। କିଏ ବି ଭଲ ଲେଖିଛି, କିଏ ବି ଖରାପ ଲେଖିଛି। ଯାହା ହଉ, ଯାହା ହଉ, ସେ ଭିଡ଼ିଓ ଦେଖିଲା ପରେ ତ ଯାହା ହଉ ଭଲ ଖରାପ ଲେଖିଛନ୍ତି। ଆଉ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଲେଖିଛନ୍ତି ବଳରାମ ମହାନ୍ତି, ଝିଅର କେଉଁ କ୍ଲାସ୍, ଝିଅର କେଉଁ ଶ୍ରେଣୀ? ଝିଅ କହିବ, ମୁଁ କହିବିନି।
ମୋର ଏଇଟା 7 କ୍ଲାସ୍ ଚାଲିଛି।
ଝିଅର ଏଇଟା 7 କ୍ଲାସ୍ ଚାଲିଛି। ଆଉ ତୋର କେ କ୍ଲାସ୍?
6।
ପୁଅର 6 କ୍ଲାସ୍, ଝିଅର 7 କ୍ଲାସ୍। ଝିଅ ପୁଅ ଦୁଇ ଜଣଙ୍କର, ଜଣେ 6, ଜଣେ 7। ତାପରେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଲେଖିଛନ୍ତି ରତି ମଧୁ। ତାପରେ ଲେଖିଛନ୍ତି ରତି ମଧୁ, ଭାଉଜ ଆପଣଙ୍କ ଘର କେଉଁଠି, କେମିତି କେଉଁ ଜାଗା, କେମିତି କେଉଁ ଜାଗା? ଲେଖିଛନ୍ତି ଭାଉଜ ଆପଣଙ୍କ ଘର କେଉଁଠି, କେମିତି କେଉଁ ହେଉଛି। ରତି ମଧୁ ଲେଖିଛନ୍ତି, ଭାଉଜ ଆପଣଙ୍କ ଘର କେଉଁଠି, କେମିତି କେଉଁ ଜାଗା? ଆମ ଘର ହେଲା ବାଲେଶ୍ୱର ଜିଲ୍ଲା, ଗୋପାଳ ବାହାନଗା ବ୍ଲକ, ବାହାନଗା ବ୍ଲକ, ଆଉ ହେଉଛି ଗୋପାଳପୁର, ଆଉ ଗୋପାଳପୁର ଅଭଣା।
ଆମ ଘର ତ ବାଲେଶ୍ୱର।
ଯାହା ହଉ, ରତି ମଧୁଙ୍କୁ ପୁଣି ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମ ଘର ଗାଁ ନାଁ ପଚାରିଥିବାରୁ, ଆମକୁ ଏତେ ଭଲ ପାଇବା ଦେଇଥିବାରୁ। କୁହନ୍ତୁ। ତାପରେ ଲେଖିଛନ୍ତି ସେଇ ରତି ମଧୁ, ରତି ମଧୁ ବି ଲେଖିଛନ୍ତି, ଗୀତା ଭଉଣୀ ରାକ୍ଷୀ ପଠେଇ ଦେବୁ ମୋ ସୁନା ଭଉଣୀ, ଗୀତା ଭଉଣୀ ରାକ୍ଷୀ ପଠେଇ ଦେବୁ ମୋ ସୁନା ଭଉଣୀ। ଆଉ ଗୀତା ରାକ୍ଷୀ ପଠେଇଦେବୁ।
ହଁ, ଆଉ ହଁ, ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ହେଉଛି ଆପଣଙ୍କ ଆଡ୍ରେସଟା ପଠେଇବେ, ମୁଁ ଯାଇକି ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଦେବି ଆମ।
ଯାହା ହଉ, ଏତିକି ଲେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନାଁ ବି ମୁଁ ଭିଡ଼ିଓରେ ନେଇଛି। ଆପଣ ବି କହିଥିଲେ ମୋ ନାଁ ଭିଡ଼ିଓରେ ଟିକେ ନେବେ, ମୁଁ ବି ଭିଡ଼ିଓରେ ଆପଣଙ୍କ ନାଁ ନେଇଛି। ଏତିକି କ୍ୱେଶ୍ଚନ୍ ମୁଁ ଭିଡ଼ିଓରେ ଆଣିଲି, ଭିଡ଼ିଓଟି ବଡ଼ ହେଇଯିବ ଆଉ ବେଶୀ କ୍ୱେଶ୍ଚନ୍ ଆଣିଲେ। ଆଉ କାହାର ଯଦି ରହିଯାଇଛି, ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ନାଁ ନେବି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଅଛନ୍ତି ବି କିଛି ଲୋକ ଖରାପ କମେଣ୍ଟ ଦେଉଛନ୍ତି, ଛି ଛି କି ଭିଡ଼ିଓ କରୁଛ, ଇଏ କରୁଛ, ସେ କରୁଛ, ଦୁନିଆ ରଙ୍ଗ କହୁଛନ୍ତି, ସେଥିରେ କିଛି କଥା ନାହିଁ ନା କିସ ମା?
ହଁ।
ସିଏ କହିବା ଲୋକ ହଜାରେ ଅଛନ୍ତି।
ହଁ।
କହିବା ଲୋକ ହଜାରେ, ସହିବା ଲୋକ ଜଣେ।
ହଁ।
ଆପଣ କହିବା, ଆମେ ସହିବୁ।
ହଁ।
ସେଥିରେ କିଛି କଥା ନାହିଁ।
କଥା।
ଆମେ ତ ପଥର ଆଉ।
ହଁ।
ହଁ, ଆହୁରି ବି କିଛି ଲୋକ ଅଛନ୍ତି, ଲେଖୁଛନ୍ତି, ଛି ଛି, ବୁଢ଼ୀକି ନେଇକି ପାଲା ଚଲେଇଛ, ପାଲା କରୁଛ। ଆମେ ତ ପାଲା କରୁଛୁ, ଆପଣମାନେ ଦେଖୁଛନ୍ତି।
ହଁ, ଛାଡ଼ି ଦେଇଛେ ଆମେ।
ଆପଣମାନେ ଦାସକାଠିଆ କରନ୍ତୁ, ଆପଣମାନେ ଭଜନ କୀର୍ତ୍ତନ କରନ୍ତୁ, ଯୋଉ ନା ନା, ଯୋଉ ସେ ଯୋଉ ଜଣକ ଲେଖିଛନ୍ତି ଛି ଛି ବୁଢ଼ୀକି ନେଇକି କି ପାଲା କରୁଛ, କି ଇଏ କରୁଛ, ସେଇ ଜଣଙ୍କୁ ମୁଁ କହୁଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି, ସେଇ ଜଣଙ୍କୁ ମୁଁ କହୁଛି, ଯଦି ଭଲ ଲାଗୁନି, ଯାହା ଭିଡ଼ିଓ ଭଲ ଲାଗୁଛି ତାହା ଭିଡ଼ିଓ ଦେଖ, କିନ୍ତୁ କାହାରିକୁ କିଛି ବାଧିଲା ଭଳିଆ ବାଧିଲା ଭଳିଆ କିଛି କୁହନି।
କେହି ମନା କରିବାକୁ ନାହାନ୍ତି। କେହି ମନା ଖରାପ କମେଣ୍ଟ ଦିଅନ୍ତୁନି।
କାହିଁକି ନା ଦେଖନ୍ତୁ, ଆଜିକାଲି ସମସ୍ତେ ଭିଡ଼ିଓ କରୁଛନ୍ତି। ତାର ଯାହାର ଇଚ୍ଛା ହେଲା ଯାହା ଭିଡ଼ିଓ, ତାର ଯିଏ ଯାହା ଇଚ୍ଛା ହେଲା ଯାହା ଭିଡ଼ିଓ ଦେଖିଲା। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆକୁ ଆକ୍ଷେପ କରିକି ଏ କଥାଟା କହିବା, ତାକୁ ଆକ୍ଷେପ କରିକି ଏ କଥାଟା କହିବା। ଆପଣମାନେ ଏମିତିଆ କହିବାଟା ଉଚିତ ନୁହେଁ। ଆପଣମାନେ କହିଲେ କୁହନ୍ତୁ, ପାଞ୍ଚ ଆଙ୍ଗୁଳି ସମାନ ନାହିଁ। ସେ କିଏ ଭଲ କହିବ, କିଏ ଖରାପ କହିବ। ତାପରେ ଆଉ ଗୋଟେ କଥା ମୁଁ କହିବି, ପ୍ରଥମେ ଯେକୌଣସି କାମର ପାଦ ଦେଲେ ବି କିଛି ସହିବାକୁ ପଡ଼ିବ। କିଛି ଲୋକ ଭଲ କହିବେ, କିଛି ଲୋକ ଖରାପ କହିବେ, କିଛି ସହିବାକୁ ପଡ଼ିବ। ଆପଣ କହିବେ, ଆମେ ସହିବୁ, ସେଥିରେ କିଛି କଥା ନାହିଁ ନା କିସ ମା?
ହଁ।
ଯିଏ ଯାହା କହୁଛନ୍ତି କୁହନ୍ତୁ।
ଯିଏ ଯାହା କହୁଛନ୍ତି କୁହନ୍ତୁ ନା, ପାଟି ଅଛି ନା କହିଲେ।
ବାସ୍, ଆମର କାନ ଅଛି।
ଆମର କାନ ଅଛି, ଶୁଣିବୁ,
ଆମର କାନ ଅଛି, ଶୁଣିଲେ।
ଶୁଣିଲେ।
ସହିକି ରହିବୁ।
ଆମର ଏ କାନ ଶୁଣିଲେ ଆର କାନ କାଢ଼ିଦେଲେ।
ଆଉ ଯେଉଁମାନେ କହୁଛନ୍ତି, ଯେଉଁମାନେ କହୁଛନ୍ତି ସେ ୟା ପାଇଁ ତା ପାଇଁ ତା ପାଇଁ ଆକୁ ତାକୁ ଆକ୍ଷେପ ଦେଇକି ଯେଉଁମାନେ କହୁଛନ୍ତି, ସେଇମାନଙ୍କୁ ମୁଁ ସେ ଯେ ଜଣେ ଦୁଇ ଜଣ କହୁଛନ୍ତି, ମୁଁ ସେଇମାନଙ୍କୁ ଗୋଟେ କଥା କହିବି, ଆମକୁ କାହାରି ଆକ୍ଷେପ ଦିଅନି।
ଆମର ସେ କଥା ଶୁଣିକି ଲାଭ ନାହିଁ।
ଆମେ ଯାହା ପାରୁଛୁ ସେଇଆ କରିକି ମାନେ ଭିଡ଼ିଓ କରିକି ପକାଉଛୁ। ଆଉ ଆମକୁ ତା ଆକ୍ଷେପ ଦିଅନି। ଆମେ କାହାରି କାହାରି ବିଷୟରେ କିଛି କହୁନୁ କି କାହାରି ବିଷୟରେ କିଛି ଶୁଣିବାକୁ ଚାହୁଁନୁ। ବାସ୍, ଏତିକି କହିବି ମୁଁ। ଏତିକି ଆପଣଙ୍କ ମାନେ ଆପଣମାନେ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଆପଣମାନଙ୍କ ନାଁ ଭିଡ଼ିଓ ଆଜି ନେଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସଂସ୍କାର କରିବେ।
ସଂସ୍କାର। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କିଛି ବି ଲୋକ କହିଛନ୍ତି ମାଆଙ୍କ ବିଷୟରେ ବହୁତ କିଛି କହିଛନ୍ତି, ସେସବୁ ମୁଁ ଆଉ କହିବା ପାଇଁ ଚାହୁଁନି। କିନ୍ତୁ ଆମ ମାଆ ହେଲେ ଗୋଟେ ପ୍ରକାର ଲୋକ, ସେ ତାଙ୍କ ମନକୁ ଆସିଛି ତ ସେ ଭଲ, ମନକୁ ଆସିଛି ତ ସେ ହେଲେ ଖରାପ। ମୁଁ ଆଗରୁ ବହୁତ ଥର ବି ଆପଣମାନଙ୍କୁ କହିଛି, ସେ ହେଲେ ମନୁଆ ଲୋକ, ସେ ତାଙ୍କ ମୁଣ୍ଡକୁ ଯାହା ଆସିବ ସେ ସେଇଆ କରିବେ। ଆଉ ବେଳେବେଳେ ଆମ ଉପରେ ରାଗି ହେଉଛନ୍ତି, ଆମକୁ ଗାଳି ଦେଉଛନ୍ତି ବେଳେବେଳେ ବି ବହୁତ।
ମୁଣ୍ଡ ଟିକେ ଟିକେ।
ତାଙ୍କ ମୁଣ୍ଡ ଟିକେ କାମ କରେନି, ମୋ ଝିଅ କହୁଛି ମୁଣ୍ଡ କାମ କରେନି।